ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଇନାଲି ରକ୍ ବାପି କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଏ ଯୁଗର କୃଷ୍ଣ ସୁଦାମା ମୁଭିଟି ଆସିଯାଇଛି। ତ ଏହି ମୁଭିର ଟ୍ରେଲର ବିଷୟରେ ଆମେ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଦେଖିବେ, ଯାହାକି ଡିସ୍କ୍ରିପସନ୍ରେ ତାହାର ଲିଙ୍କ ଅଛି। ତ ଏହି ମୁଭିକୁ ଦେଖିଲା ପରେ ମୁଁ ଯାହା ବୁଝିଲି, ଆଉ ଆପଣମାନେ ମଧ୍ୟ ଯଦି ଦେଖିଛନ୍ତି ତାହେଲେ ନିଶ୍ଚୟ ଜାଣିପାରିଥିବେ ଯେ ଗୋଟିଏ ଯୁବକ ଅଛି, ତାହାର ଭଗବାନଙ୍କ ଉପରେ ବହୁତ ଭରସା ଅଛି, ଆଉ ତାକୁ ତାର ସାଙ୍ଗମାନେ ବହୁତ ଥଟ୍ଟା କରୁଛନ୍ତି, ଲଲିପପ୍ ଲଲିପପ୍ କହି ଚିଡ଼ାଉଛନ୍ତି। କିନ୍ତୁ ସେହି ଯୁବକର ଭଗବାନ ଉପରେ ବହୁତ ଭରସା ରହିଛି, ତେଣୁକରି ଭଗବାନ ତା ପାଇଁ ଆସୁଛନ୍ତି ଆଉ ତାର ସାହାଯ୍ୟ କରିବା ପାଇଁ ଚେଷ୍ଟା କରି ରାହୁଲକୁ ପୂର୍ବରୁ ଯେପରି ଭାବରେ ଥିଲା ତାହାକୁ ପରବର୍ତ୍ତୀ ସମୟରେ ମଜବୁତ ପଣିଆ କରିଦେଇଛନ୍ତି। ଆଉ କିପରି ଭାବରେ ରାହୁଲ ତାର ପ୍ରତିଶୋଧ ନେଲା ପରି ତାର ସାଙ୍ଗମାନଙ୍କୁ ବାଡ଼ୁଛି, ନିଶ୍ଚୟ ଆପଣ ଏହି ସର୍ଟ ଫିଲ୍ମ ଦେଖିଲେ ଜାଣିପାରିବେ। ଯଦି ଆପଣମାନେ ଦେଖିନାହାନ୍ତି ଏହି ରକ୍ ବାପି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଥିବା ଏଇ ଯୁଗର କୃଷ୍ଣ ସୁଦାମା ସର୍ଟ ମୁଭିଟି, ତାହେଲେ ନିଶ୍ଚୟ ଯାଇକି ଦେଖନ୍ତୁ ଆଉ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ, କାରଣ ଏହିପରି କଣ୍ଟେଣ୍ଟ ଆମ ସମାଜ ପାଇଁ ଦରକାର। କାରଣ ଗୋଟିଏ ଲୋକ ଯଦି ଭଗବାନ ଉପରେ ଭରସା କରୁଛି, ତାହେଲେ ତାର ଭରସା ରହିବା ଦରକାର, ତାହା ଏହି ମୁଭିରେ ବୁଝାଯାଉଛି। ଆଉ କାହାକୁ ମଧ୍ୟ କେବେ ବି ଥଟ୍ଟା କରିବା ଭଲ କଥା ନୁହେଁ, ତାହା ଏହି ମୁଭିରେ ଯାହା ମୁଁ ବୁଝିପାରିଛି। ଆପଣ ଯଦି ଏଇ ମୁଭି ଦେଖିଛନ୍ତି, ତାହେଲେ କ'ଣ ଆପଣଙ୍କର ଓପିନିଅନ୍ ଅଛି ଏଇ ମୁଭି ବିଷୟରେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନିଶ୍ଚୟ ଯଦି ମୁଭି ଦେଖିଛନ୍ତି, ତାହେଲେ ସାଙ୍ଗସାଥି ସହ ଏହି ଭିଡ଼ିଓକୁ ସେୟାର କରିବେ ଆଉ ଆମର ଭିଡ଼ିଓକୁ ମଧ୍ୟ ସାଙ୍ଗସାଥି ସହ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।